ସାଙ୍ଗମାନେ, ମୁଁ ଖାଇ ପିଇକି ମାନେ ପୁରା ସାଙ୍ଗେ ସାଙ୍ଗେ ବାହାରିକି ଆସିଲି ଆ ଘରକୁ, କିନ୍ତୁ ଦେଖିଲା ବେଳକୁ ଇଏ ଯେ ବାହାରିବାର ନାହିଁ। ଆ ଘରକୁ ମାନେ ମୋ ସାଙ୍ଗ ଘରକୁ ମୋର ବୁଲିବାର ପ୍ରୋଗ୍ରାମ ଥିଲା ତ ଦି ଜଣ ଯାକ କଥାବାର୍ତ୍ତା ହେଇକି ବାହାରିକି ଆସିଲୁ। ଆଉ ଗୋଟେ ବି ସାଙ୍ଗଟା, ସିଏ ବି ଆସୁଛି, କିନ୍ତୁ ଦେଖିଲା ବେଳକୁ ଇଏ ମହାରାଣୀ ଆମର ବାହାରିବାର ନାହିଁ। ଜଲ୍ଦି ଆସେ। କ'ଣ ହଁ, ତୋ ଘରକୁ ଆସିବି ବୋଲି ତୁ ଏମିତି ଅପେକ୍ଷା କରିବୁ ନା କଣ? ଜଲ୍ଦି ବାହାରେ ବା, ଆ ଜଲ୍ଦି ଆସେ, ଆସେ, ଆସେ। ଆ ଯୋଉ ଗୋଟେ ଘଣ୍ଟାଟେ ଅପେକ୍ଷା କଲାଣି ଏ ଛୁଆଟା। ଆସେ। ଫାଇନାଲ ବାହାରିକି ଯାଉଛୁ।
ହଁ, V2।
ହୁଁ, ତଳ ଉପର ସବୁ ଖୋଜିକି ଦେଖେ। ସିଏ ଆସି କିଣିବ, ମୁଁ ଆସି ଭିଡ଼ିଓ କରିବି, ବାସ୍।
ଆସନି ଆଉ, ଆମେ ଯାଉଛୁ।
ନଟଙ୍କି।
ହଁ, ସେ ହାପି ପାଖକୁ ଗଲେଣି ଖାଇବା ପାଇଁ।
ଗୋଟେ ଆସିଲା ଯୋଉ ଗୋଟେ ମାନେ ଏମିତି ବିଜି ଏକାଥରେ। ଫୋନ୍ ରଖେ।
ଅଛି, ସେଇଠି ଅଛି। ମୁଁ ଦେଖିବାକୁ ଚାହୁଁନି ତାକୁ, ଫେସ୍ ନ ମିଶୁ, କାରଣ
ଏଜୁକେସନ ଆଣ୍ଡ ମ୍ୟାଥ୍ ତଳେ ଅଛି।
ତଳେ।
ଛାଡ଼ିଲା, ଛାଡ଼ିଲା। ଖାଇବୁ?
ଦବୁ।
ହଉ, ଆସ୍ତେ ଆସ୍ତେ।
ଆସ୍ତେ ଫାସ୍ତେ କହନା, ଆକୁ 15 ଦିନ ହେଲା କି ହେଇନି।
ଆଗରୁ ବିଲକୁଲ ଖାଉନଥିଲେ, ଏବେ ଯେ ନିଶା ଲାଗିଗଲା ନା।
ମାନେ ବିକିଳିଆ ହେଇକି ଅଛି, ଖାଇବ ବୋଲି।
ଯାଇକି ଅଧିକ ଗୋଟେ ହେଇଥିବ ପନିର ମସରୁମ ଯୋଉଟା, ଆଉ 20 ଟଙ୍କା ତିନି ଜଣ ଯାକ।
ତମେ ମସରୁମ ଖାଇବନି କି? ଖାଅ, ଗୋଟେ ଖାଅ।
ତମେ ଖାଅ। ହଁ। ଫାଇନାଲି ସାଙ୍ଗମାନେ, ଏତେ ସାରା ମଜାମସ୍ତି କରିକି ସାଙ୍ଗମାନଙ୍କ ସାଙ୍ଗରେ ଘରେ ଆସିକି ପହଞ୍ଚିଗଲି। ତ I Hope କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗିଛି ତ ଗୋଟେ ଲାଇକ୍ ନିହାତି କରିଦେବେ। ମୁଁ ତ ମୋ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ସାରା ଏନ୍ଜୟ କଲି। ଭାବିଥିଲି ଯେତିକି, ତାଠୁ ଏକ୍ସପେକ୍ଟେସନ୍ଠୁ ମାନେ ଅଧିକ ଏନ୍ଜୟଟା କଲି। କେମିତି ଗୋଟେ ଦିନ ପୁରା କଟିଗଲା ଜାଣି ବି ପାରିଲିନି। ପୁଣି ଆଉ ଥରେ ମାନେ ଦୁଃଖ ଲାଗୁଛି ଯାଇକି ଆଜି ଗୋଟେ ରାତି ରହି ପୁଣି କାଲି ସକାଳେ ମୁଁ ଯିବି ସିଆଡ଼େ। କ'ଣ କରିବା, ଏମିତି ଯିବା ଆସିବା ତ ଲାଗିକି ରହିଛି। ପୁଣି ଗୋଟେ 2 ସପ୍ତାହ ରହିକି ଏଠିକି ଆସିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ତ ଆଜି ପାଇଁ tata, bye bye, good night, take care.